ଆସନ୍ତୁ, ଏଇ ଆଲୋକର ପର୍ବ ଦୀପାବଳିରେ କିଛି ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା। ବାଣ ନୁହେଁ, ଲୋକଙ୍କ ମୁହଁରେ ହସ ଫୁଟେଇକି ଆମେ ନିଜେ ହସିବା, ତାଙ୍କୁ ବି ହସେଇବା। ଆସନ୍ତୁ, ଆମେ ଏବେ ଆଜି ଅଛେ ଦୁର୍ଗାପୁର ଗାଁରେ, କିଛି ଅବହେଳିତ ଲୋକଙ୍କୁ ସାହାଯ୍ୟ କରିକି ମନର ତୃଷ୍ଣା ମେଟାଇବା। ଆସନ୍ତୁ। ବାବୁରେ, କ'ଣ ଖାଇଛ?
ବାବୁ, କିଛି ଖାଇ ନାହିଁ ବାବୁ।
କ'ଣ ଖାଇବ?
ରସି ଦୁଇ ବୋତଲ ହେଇଥିଲେ ହେଇଥାନ୍ତା ବାବୁ।
ତାକୁ ମୁନା 200 ଟଙ୍କା ଗୋଟେ ଦିଅ, ସେ ରସି ଫସି କ'ଣ ଖାଇବ କହୁଛି।
ନିଅ, ଧନ୍ୟବାଦ, ଧନ୍ୟବାଦ।
ଛୁଆ, କ'ଣ ଖାଇଛ?
ନମ୍ବର ୱାନ୍ ଗୋଟେ ପିଇଥିଲି।
ତାକୁ ଗୋଟେ ବିୟର ପାଇଁ ଗୋଟେ ପଇସା ଦିଅ।
ନିଅ।
ଏ ସେଠି ଠିକ୍ ଅଛି, ଠିକ୍ ଅଛି। କ'ଣ ଖାଇଛ?
ହଁ।
କ'ଣ ଖାଇଛ?
ମୁଁ ଦିଟା ଗୋଗ ମାରିଥିଲି।
ତା ଗୋଟେ ସିଗାରେଟ୍ ପାଇଁ ଗୋଟେ ପଇସା ଦିଅ, ଆଉ ତା ସହିତ ଗୋଟେ ଗୁଟକା ବି ଖାଇବ ସେ, ତାକୁ ପଇସା ଦିଅ।
ଗୁଟକା ତ ମୁଁ ଖାଏନି।
ମସ୍ତି ଖାଇଦେବ, ଅସୁବିଧା କିଛି।
ମୁଁ ଖଇନି ଖାଏ।
ସବୁ ଆଗ ଆଉ ଗୋଟେ 100 ଟଙ୍କା ଦିଅ, ସେ ଖଇନି ଖାଉଛୁ, ବେଶୀ ରେଟ୍ ହେଲାଣି ନା ଏବେ, 100 ଟଙ୍କା ଦିଅ ବାସ୍।
ଧନ୍ୟବାଦ, ଧନ୍ୟବାଦ।
ଠିକ୍ ଅଛି, ଠିକ୍ ଅଛି। କ'ଣ ଖାଇଛ?
ସକାଳୁ ଉସ୍କି ଖାଇଥିଲି 90 ପଏଣ୍ଟ।
ସେ ଗୋଟେ ରମ୍ ଖାଇବ, ତାକୁ ରମ୍ର ପଇସା ଦିଅ। ସେ ଖାଉ, ତା ମୁହଁ ତ ଯାହା କଳା, ସେ ଛାତି ମାତି ଟୋଟାଲ କଳା ହଉ। କ'ଣ ଖାଇଛ ରେ?
ଟିକେ ଗଞ୍ଜେଇ ପୁରା ମାରିଥିଲି ଆଉ।
ମାନେ ବାବା ମିକ୍ସଚର?
ପୁରା ହବିଡରେ ମାରିଥିଲି, କିନ୍ତୁ ହେଲାନି।
ତାକୁ ଗୋଟେ ଦିଅ, ସେ କ'ଣ ଗଞ୍ଜେଇ ଫଞ୍ଜେଇ ଟାଣୁଛି, ତା ପାଇଁ 100 ହେବନି, 500 ଦିଅ।
ନିଅ, ଆଉ ଗୋଟେ ନିଅ।
ଠିକ୍ ଅଛି, ଠିକ୍ ଅଛି। କ'ଣ ଖାଇଛ ରେ ବାବୁ?
ଆଜ୍ଞା, ମୁଁ ତ ନିଶା ଫିସା କିଛି ଚାଲିନି, କେବଳ ଅରୁଆ ଅନ୍ନ ଟିକେ ଖାଇଥିଲି ଆଜ୍ଞା, ଡାଲମା ଟିକେ ଆଉ ଓଉ ରାଇତା ଟିକେ ହେଇଥିଲା ଆଉ।
ପ୍ରକୃତରେ ମୁନା, ଆମେ ଏଇଭଳି ଲୋକଙ୍କୁ ସାହାଯ୍ୟ କରିବା ଦରକାର। ସେ ସବୁ ଗଞ୍ଜୋଡ଼ି ମାତାଲି ଏସବୁର ମାନେ ସାହାଯ୍ୟ ନୁହଁ। ଏଇଭଳି ଲୋକଙ୍କୁ ସାହାଯ୍ୟ କଲେ ହିଁ ଭଗବାନ ବି ଖୁସି ହେବେ, ଆମେ ଦେଶ ବି ଆଗେଇବ।
ଦେଶ ବି ଆଗେଇବ।
ଏ ଲୋକକୁ 5 ଟଙ୍କା ଗୋଟେ ଦିଅ, ସେ ଯୋଉଠି ଯୋଉ ଖାଇବ ଖାଇବ, କିଛି ଅସୁବିଧା ନାହିଁ, ହେଲା।
ନିଅ। ଭାଇ, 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 ଟିକେ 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 ରୁହ।
କ'ଣ ହେଲା?
କ'ଣ ହେଇଛି? ଆରେ, ଇଏ ସେ ଅରୁଆ କଥା କହୁନାହିଁ।
ଆଉ?
ଆଉ ଆର ଅରୁଆ କଥା କହୁଛି ସିଏ।
ଏ ଶଳା ଗଞ୍ଜୁଟା ବେ, ଏ ଶଳା ପଇସା ଆଣ, ତା ପଇସା ଆଣ।
ଦିଅ, ପଇସା ଦିଅ।
ଶଳା ଅତି ଶଳାଟା ମାତାଲି ଏରିଆ ପଳେଇଛି ବେ। କିସ ଶଳା ଦବୁ ଏମାନଙ୍କୁ ଖାଦ୍ୟ? ଦେଖିଲେ ତ, ଏମିତି ଲୋକଙ୍କୁ ସାହାଯ୍ୟ କରି ଆମେ ଦୀପାବଳି ପାଳନ କରିବା, ମନର ଖୁସିକୁ ଆମେ ସମସ୍ତଙ୍କ ସହିତ ବାଣ୍ଟିବା।
ଭାଇ, ଆଉ 100 ଟଙ୍କା।
ଏ କିଏ ବେଟା?
ଭାଇ।
ଅତି ଶଳା ମାତାଲି ମୁଁ ତ। ଏଇଭଳି ଭାବେ ଦୀପାବଳି ଆପଣ ବି ପାଳନ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ ଯେମିତି ସାହାଯ୍ୟ କରୁଛେ ଲୋକଙ୍କୁ, ଆପଣ ବି ସେମିତି ସାହାଯ୍ୟ କରି ଖୁସି ହୁଅନ୍ତୁ, ତାଙ୍କ ହସରେ ହସନ୍ତୁ, ତାଙ୍କ କାନ୍ଦରେ କାନ୍ଦନ୍ତୁ। ଏଥର ଆମେ ବିଦାୟ ନେଉଛେ, ସମସ୍ତଙ୍କୁ ହାପି ଦୀପାବଳି। ଚାଲ ମୁନା, ଯିବା। ଆମ ଚ୍ୟାନେଲ ହେଉଛି ଟକ୍ସିକ୍ ପଏଣ୍ଟ ବିଏଲ୍ଏସ୍। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅଳ୍ପ ଦିନ ଭିତରେ ବହୁତ ଭଲ ପାଇବା ଦେଇଛନ୍ତି, ଆହୁରି ଦିଅନ୍ତୁ।
ଧନ୍ୟବାଦ ଭାଇ ଆପଣଙ୍କୁ।
ସବୁବେଳେ ସେଠି ଆଉ ପଇସା ଆଣନା, ଯା ଯା ମୁନା ଯା, ତାପରେ ପଇସା।